ମହାନଦୀବିହାରରେ ରଜ ମହୋତ୍ସବ ଉଦ୍‌ଯାପିତ। କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ଆୟୋଜନରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଏବଂ ମହାନଦୀ ବିହାର ମହିଳା ସମିତିର ସହଭାଗିତାରେ ମହାନଦୀ ବିହାର ଜଗନ୍ନାଥ ଉଦ୍ୟାନ ପରିସରରେ ତିନିଦିନିଆ ରଜ ମହୋତ୍ସବ 2026ର ଉଦ୍‌ଯାପିତ ହୋଇଯାଇଛି। କାର୍ଯ୍ୟକ୍ରମଟି ଏମ୍ଡିଏ ସଭାପତି ସଞ୍ଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏମ୍ଡିଏ ସମ୍ପାଦକ ହିମାଂଶୁ ଷଢ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ସିଏମ୍ସି କମିଶନର କିରଣଦୀପ କୌର ସହତା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସିଡିଏ ସଦସ୍ୟ ତଥା ସିଏମ୍ସି ସିଟିଂ ଅତନୁ କୁମାର ସାମନ୍ତ, ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ଏସ୍ପି ସୁଧାଂଶୁ ଜେନା, ବିଜେପି ନେତା ପ୍ରମୋଦ ସାହୁ, ଜ୍ୟୋତିରଞ୍ଜନ ରାୟ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗଦେଇ ପାରମ୍ପରିକ ପର୍ବ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ଡିଏ ଉପସଭାପତି ସରୋଜ ପ୍ରସାଦ ସ୍ୱାଇଁ, ସହ ସମ୍ପାଦକ ଜ୍ଞାନ ଦାସ, କୋଷାଧ୍ୟକ୍ଷ ପ୍ରଭାକର ରଣା, ରବୀନ୍ଦ୍ର ତ୍ରିପାଠୀ, ରବିନାରାୟଣ ଶତପଥୀ, ବିଷ୍ଣୁ ନାୟକ, ଶରତଚନ୍ଦ୍ର କୁଣ୍ଡ ଏବଂ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭ୍ୟର୍ଥନା ସାମନ୍ତଙ୍କ ଦ୍ୱାରା ପରିବେଷଣ ହୋଇଥିବା ଓଡ଼ିଶୀ ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ସାଇ ସୌରଭ ଜେନାଙ୍କ ଦ୍ୱାରା କାର୍ଯ୍ୟକ୍ରମର ମଞ୍ଚ ଉପସ୍ଥାପନା, ସଂଯୋଜନା ଓ କୁଇଜ୍ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ କରିଥିଲା। ଆଗକୁ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ଦେଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବହୁ ଆଡ଼ମ୍ବର ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ଅନ୍ତ ଘଟିଲା। 3 ଦିନର କେମିତି ରହିଲା ଉଦଯାପନ ସନ୍ଧ୍ୟା?
ଦେଖନ୍ତୁ, ଆଜି ହେଉଛି ଶେଷ ରଜ ଏବଂ ଶେଷ ରଜରେ ଆମର କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମ ଏବଂ ତାକୁ ସହଭାଗିତା ଭାବରେ ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ମହାନଦୀବିହାର ମହିଳା ସମିତିର ମିଳିତ ଆୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଉତ୍ସାହ ଉଦ୍ଦୀପନା ମଧ୍ୟରେ ଭରି ରହିଛି ଏ ଉଦ୍ୟାନଟା। ସତ ହେବା ଯେମିତି ରଜର ପର୍ବ କଚାକଚ ଦର୍ଶକମାନଙ୍କ ଭିତରେ ଗୋଟେ ଆନନ୍ଦ ଭରି ଦେଇଛି। ରଜକୁ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି ଯେ କଟକ ଉନ୍ନୟନ କର୍ତ୍ତୃପକ୍ଷ କେବଳ ଡେଭଲପମେଣ୍ଟାଲ ସହିତ ଏଇ ଯେଉଁ ଟ୍ରାଡ଼ିସନାଲ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ସିଏମ୍ସି ପରି ବି ମଧ୍ୟ କଟକ ଇନ୍ କଟକ ପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜଗନ୍ନାଥ ଉଦ୍ୟାନରେ କରିଛନ୍ତି। ଇଏ ବି ମଧ୍ୟ ସିଡିଏର ପ୍ରୋଜେକ୍ଟ ପଥ, ଭଲ ସୁନ୍ଦର ପ୍ରୋଜେକ୍ଟ, ଭଲ ଉଦ୍ୟାନ ଏ ପୂର୍ବାଞ୍ଚଳ ଚୌଦ୍ୱାର କଟକ। ଏବଂ ଚୌଦ୍ୱାର କଟକର ଯିଏ ବିଧାୟକ ଅଛନ୍ତି, ଆମର ଯୁବ ବିଧାୟକ ସୌଭିକ ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଅନୁରୋଧ କ୍ରମେ ଏ କାର୍ଯ୍ୟକ୍ରମଟା ବି ମଧ୍ୟ ହେଇପାରିଛି। ଆଜିର କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦେବା ପାଇଁ ଆମର ସିଡିଏର ଉପାଧ୍ୟକ୍ଷା କିରଣଦୀପ କୌର ସୋଟା ମ୍ୟାଡ଼ାମ୍ ସିଏ ଆସୁଛନ୍ତି। ତାଙ୍କ ସହିତ ଆମର ଡିସିପି କଟକ ସିଏ ବି ଆସିବାର ଅଛି ଏବଂ କଟକ ଜିଲ୍ଲାର ସଭାପତି ସୁକାନ୍ତ ଭାଇ ଆସୁଛନ୍ତି, ସୁକାନ୍ତ ବିଶ୍ୱାଳ ମହୋଦୟ। ତାଙ୍କ ସହିତ ମହାନଦୀ ଆମର ଯିଏ ଅଛନ୍ତି ଅତନୁ ସାମନ୍ତ, city member city engineer, ସିଏ ବି ମଧ୍ୟ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି ଏବଂ ସିଏ ବି ଆସୁଛନ୍ତି। ଟାଉନ୍ ପ୍ଲାନିଂ ଅଫିସର ବି ମଧ୍ୟ ସିଏ ଆସୁଛନ୍ତି ଏବଂ ସେକ୍ରେଟାରୀ ମହୋଦୟ ଜନକ ସାର୍ ବି ଆସୁଛନ୍ତି। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ କ୍ଷେତ୍ରରେ ଯେଉଁମାନେ ବହୁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ପୁରସ୍କୃତ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ସଦସ୍ୟବୃନ୍ଦ ଏବଂ ଯେଉଁମାନଙ୍କ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କୁ ବି ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ, ପୂର୍ବତନ ସଭାପତିମାନଙ୍କୁ କରାଯିବ। ଏହା ସହିତ ଆମର ଯେଉଁ ଅଗ୍ରଣୀ ଅନୁଷ୍ଠାନ ଅଛି, ପେନ୍ସନ୍ ଆସୋସିଏସନ୍, ମହିଳା ସମିତି, ଜଗନ୍ନାଥ ସାଂସ୍କୃତିକ ପରିଷଦ, ବରିଷ୍ଠ ନାଗରିକ ମଞ୍ଚ, ସେମାନଙ୍କୁ ମଧ୍ୟ ଦିଆଯିବ। ତେଣୁ ରଜର ଉତ୍ସବ ସହିତ ପ୍ରତିଭାକୁ ସମ୍ମାନ ଦେବା ପାଇଁ ଯେଉଁଭଳି ପଦକ୍ଷେପ ସିଡିଏ କର୍ତ୍ତୃପକ୍ଷ ନେଇଛି, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି।